ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ, ଭଲ ପାଇବା। ମୁନମୁନ ପୁରା ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ସୋମବାର, ଆଜି ସଂକ୍ରାନ୍ତି, ଉଆଁସ ଦୁଇଟା ପଡ଼ିଛେ। ମୁଁ ଏଇଟା ଜଷ୍ଟ ପୂଜାପୂଜି ସାରିଲି। ମନ୍ଦିର ତ ଯାଇ ନାଇଁ ପାରବାର୍, କମ୍ ସେ କମ୍ ଘରେ ହେଲେ ଟିକେ ଶିବଲିଙ୍ଗଙ୍କୁ ପାଣି ଟିକେ ଢାଲବି ବୋଲି ଆଉ ଆଇଛେ। ଏକ ମିନିଟ୍। ଆଉ ଏଇଟା ବସଲି ଟିକେ କଥା ହେବାର୍ ଲାଗି, ଯେନ୍ଟାକି ମୋର ଅଣ୍ଟା ପେନ୍ ଅଛେ, ବେଶୀ ବେଲ୍ ଠିଆ ଉଠି ନାଇଁ ପାରେ ମୁଇଁ, ମୋତେ ବହୁତ ପେନ୍ ହେସି। ହେଥିଲାଗି ଆପଣମାନେ ଧାଇଁ ଧାଇଁକିରି ମୋର୍ କାମ କରବାଟା ନାଇଁ ଦେଖିପାରୁଥିବେ, ସ୍ଲୋ ମୋସନ୍ ମୋର୍ କାମଟା। ମୋତେ ବହୁତ ବାସି, ଆଘ କେନ୍ତା ଥିଲି ଆଉ ଏବେ କେନ୍ତା ହେଇଗଲି ବୋଲି ସବୁ ଜିନିଷ ବହୁତ ଖରାପ ଲାଗ୍ସି ମୋତେ, କେତନି କେତେ ଖରାପ ଲାଗ୍ସି ଭାବବି ବୋଲେ ସମସ୍ତେ ହସୁଥିବେ, ଜାଣିଛେ କେନ୍ତା କରୁଛେ। ମୋତେ ଏବେ ରାତି ଭର୍ ନିଦ ନାଇଁ ହୁଏ, ଏନ୍ତା ମୋରେ ଚିନ୍ତା ଢୁକି ଯାଏସି ଘାଏ ଘାଏ ଯେ। କାଁ କର୍ମା, ଆଜି ସଂକ୍ରାନ୍ତି, ଉଆଁସ ଦୁଇଟା ପଡ଼ିଛେ, ପୂଜା ଟିକେ କରି ଉତରିଲି। ହେଟା ଭଲ୍ ନାଇଁ ଲାଗ୍ବାର୍ ମତେ, ଟିକେ ଭଲ୍ ନାଇଁ ଲାଗ୍ବାର୍ ଆଜି ବି। ଆଉ କାଁ କର୍ମା, ପୂଜା କରି ଉତରିସି। ସବୁଦିନ କ୍ୟାମେରା ନାଇଁ ଆନେ, ନାଇଟି ପିନ୍ଧିକିରି କେନ୍ ଦିନ କେନ୍ତା କେନ୍ତା ପଲେଇ ଆଇଥିସି ନା, ହେଥିର୍ ଲାଗି ବୋଲି ସୁଟିଂ ନାଇଁ କରେ। ଆଉ ଯେନ୍ ଦିନ ହେସି, ଆଜି ଭାବଲି ଟିକେ ସୁଟିଂ କରସି ବୋଲି। କେତେ ସେ ଉପରେ ବସିଥିବି, ଆପଣଙ୍କ ସାଙ୍ଗେ କଥା ହଉଥିବି, ଆପଣମାନେ ଦେଖୁଥିବେ, ଫେର୍ ଇଏ କହେବେ, ହେଥିର୍ ଲାଗି ଭାବଲି ଆଉ ତଳକେ ଟିକେ ଆଇସେ, ଟିକେ ଟିକେ ସୁଟିଂ କର୍ମା ଆଜି ବୋଲି। ଠିକ୍ ଅଛେ, ମୁଇଁ ଉପରେ ଯାଉଛେଁ, ଫେର୍ ଆପଣଙ୍କ ସାଙ୍ଗେ କଥା ହେବି। ପୂଜାପୂଜି ସାରିଲିନ, ମନ୍ଦିର ଟିକେ ଯିବାର ଇଚ୍ଛା ଅଛି। ବାସନ ରଖା ହେଇଛି। ମନ୍ଦିର ଟିକେ ଯିବାର ଇଚ୍ଛା ଅଛି, କିନ୍ତୁ କେଜାନି ଯାଇ ତ ଆଜି ନାଇଁ ହେଲାନ। ଆଉ ଇଏ ଆଇଲେ ସକାଲୁ ପହଞ୍ଚିଲେ, ଶୋଇ ପଡ଼ଲୁ, ଫେର୍ 6 ବଜାନ ଶୋଇ ପଡ଼ଲୁ, ଡେରି ହେଇଗଲା, ଅଫିସ୍ ଗଲେ ନ ଇଏ। ଆଉ ଏଇଟା ମୁଇଁ ତଳକେ ଉଠିଛେଁ, 10:30 ହେଲାନ। ଆଉ ଏଇଟା ମୁଇଁ ପୂଜା କରୁଛେଁ, କିଛି ନିଆ ଖାଏ ଯାଉଛେଁ ଉପରେ, ମେଡ଼ିସିନ ଖାଇବି ଆଉ ଖାନା ଖାଇବି। ଠିକ୍ ଅଛେ, ଫେର୍ ଉପରେ ଯାଉଛେଁ, ଆପଣଙ୍କ ସାଙ୍ଗେ କଥା ହଉଛେଁ। ଆଉ ଭାବୁଥିଲି ମ୍ୟୁଜିକ୍ ଦେଇଦେବି ବୋଲି, ମୋର୍ ଫୋନ୍ରେ ସବୁ ମ୍ୟୁଜିକ୍ କାଁ ହେଲା ଯେ ଉଡ଼ି ଯାଇଛେ, ଆଉ କାଁ ସେଟିଂ କରି ଲାଗ୍ବା, ହେଥିଲାଗି ଫେର୍ ଭଏସ୍ ଦେଇଦେସି ଭାବଲି। ଏଇଟା ମୁଇଁ ଆପଣଙ୍କ ସାଙ୍ଗେ କଥା ହେଲି ଆଉ ତୁଳସୀ ଗଛ ଆଡ଼େ ନେଇ ଯାଇଥି, ତୁଳସୀ ଗଛକେ ଏଇଟା ପୂଜା କରି ଯାଉଛେଁ। ଆଉ ସ୍ୱାତି ଆଇଲା, ସ୍ୱାତିକେ କହିଲି ଟିକେ ଧରିଦେବୁ କେ କ୍ୟାମେରା, ମୁଇଁ ଷ୍ଟାଣ୍ଡ ନାଇଁ ଆନି, ଷ୍ଟାଣ୍ଡ ଆନିକି ରଖିଥିଲେ ହେଇଥିତା, ଷ୍ଟାଣ୍ଡ ନାଇଁ ଆନି। ଏଇଟା ମୋର୍ ଶାଢ଼ୀ ଗୋଟେ ଥିଲା, ଏଟାକେ ଡ୍ରେସ୍ ବନେଇ ଦେଇଛେଁ, ଦେଖୁନ୍ ସିଫନ୍ ଶାଢ଼ୀକେ। ଆଉ ଭଲ୍ ଲାଗେ, ମୁଇଁ ତ ପ୍ରାୟ ଡ୍ରେସ୍ ପିନ୍ଧୁଛେଁ ବୋଲେ ମତେ ସୁବିଧା ଲାଗୁଛେ ବୋଲେ ସିଫନ୍ ଶାଢ଼ୀ ମାନେ ଅଛେ ଦୁଇ ଚାରି ଖଣ୍ଡ, ଏଟାକେ ବନାବି ଭାବୁଛେଁ। ଡେଲି ୟୁଜ୍ ନାଇଟି କେତେ ସବୁବେଲେ ପିନ୍ଧବ, ଏନ୍ତାଟା ପିନ୍ଧଲେ ବି ଭଲ୍ ଲାଗ୍ସି, ହେଥିର୍ ଲାଗି। ଆଉ ଦେଖୁନ୍, ମୁଇଁ ଗଛେ ପାଣି ଦେମି ଆଉ ଫେର୍ ଉପର୍ ଯିମି। କେତେ କାମ୍ ଥିସି। ଆଉ ଆଜି ଲେଟ୍ ହେଇଗଲାନ, ମତେ ଭୋକ୍ ବି ବହୁତ ଜୋର୍ ଲାଗିଥିଲାନ, 11 ବାଜବା। ଆଉ ଏଇଟା ଥଣ୍ଡା ଟିକେ, ଥଣ୍ଡା ତ ନାଇଁ ହେଇ, ନାକଟା ଘୁଡ଼ୁ ଘୁଡ଼ୁ କରୁଛେ ଖାଲି। ଆଉ ସର୍ଟ ଭିଡ଼ିଓ ବନାମା ବୋଲୁଥିଲା ସ୍ୱାତି, ତୁଳସୀ ଗଛ ପାଖେ ଗୁଟେ ଖାଲି ନେଲା ଆଉ ନାଇଁ ନେଇ ପାରିଲାନ। ଆର୍ ନି ବି କରଲିନ ମୁଇଁ, ଯେନ୍ତାକି ମୁଇଁ କହିଛେ ମୋର୍ ଅଣ୍ଟା ଲାଗି ମୁଇଁ ବେଶୀ ବେଲ୍ ଠିଆ ଉଠିଲା ବେଲେ କଷ୍ଟ ହେସି, ହେଟା ହେଲା ମୋର୍ ମେନ୍ ପ୍ରୋବ୍ଲେମ୍। ଆଉ ନହେଲେ ଆଉ କିଛି ନୁହେଁ। ଗୋଡ଼କେ ରଖିଦମା। ପୂଜା ତ ସାରିଥିଲି ନ ମୁଇଁ, ବହି ବୁହା ଯେନ୍ଟା ପଢ଼ବାର୍ କଥା ମୁଇଁ ପଢ଼ିଦେସି। ଉପରେ ବି ମୋର୍ ବହି ମାନେ ରଖିଛେଁ, ଉପରେ ବି ବହି ବୁହା ପଢ଼୍ସି ମୁଇଁ ସବୁଟା। ଆଉ ମହାପ୍ରଭୁଙ୍କର ଲାଇଟ୍ ଗୁଟା ଲିଭେଇକିନା ମୁଇଁ ବାହାରିକିରି ପଳେଇ ଆଇଲି। ଯାଉଛେଁ ଉପର, ଫେର୍ କାଣା କାଣା ରନ୍ଧା ବଢ଼ା କିଛି ନାଇଁ ହୁଏ। ଏବେ ଆସିଥିଲି, 11 ବାଜିଗଲାନ, ନିହା ବାଜେ ବାଜବା 11କେ, ଆହୁରି ଅଛି ତାହେଲେ 10 ମିନିଟ୍। ଯିମା ଉପର, ଫେର୍ ଉପରେ କେତେ କାମ ଅଛି। ଠିକ୍ ଅଛେ, ରଖୁଛେଁ, ଉପର ଯାଉଛେଁ, କଥା ହଉଛେଁ। ଉପର ଆଇଲିନ, ପରିବା କାଣା ରନ୍ଧା ହେବା କାଢ଼ମା ଏବେ। ଠିକ୍ ଅଛେ, ପରିବା ପୁରି କାଢ଼େ। ଆଗ ଟିକେ ଟିଫିନ୍ କାଣା ଖାଇସି, ମତେ ବହୁତ ଜୋର ଭୋକ୍ ଲାଗୁଛେ। ବିସ୍କୁଟ୍ ଦୁଇଟା, ଆଜି ତ ସୋମବାର ହେ ନା, କିଛି ଇଆଡ଼ୁ ସିଆଡ଼ୁ ଖାଇ ନାଇଁ ହୁଏ। ଖାଇ ସାରୁଛେ, ମୁଇଁ ଫେର୍ ଆପଣଙ୍କ ସାଙ୍ଗେ କଥା ହଉଛେ। ହ୍ୟାଲୋ ଫ୍ରେଣ୍ଡସ୍, ପରିବା ପୁରି କଟା ସରିଲାନ। ଇଏ ଗୋଟେ ପାର୍ସଲ କାଣା ଅଛି। ପରିବା ପୁରି କଟା ସରିଲାନ। ଜାଗାକେ ଯେତେ ସଫା କଲେ ବି ହେତ୍କି ମଇଲା ହଉଛେ ରେ ବୁଆ, ପାଗଲ ହେଇଯିବେ। ଆଉ କାଣା କାଣା ରନ୍ଧା ହଉଛେ ଦେଖାମି ଆପଣଙ୍କୁ। ଗ୍ରାଇଣ୍ଡର ଚଲଉଛେ ଇଆଡ଼େ ଏଇଟା। ଏବେ ଠିକ୍ କ୍ୟାମେରା ଷ୍ଟାର୍ଟ କରବି ବସିକି ଏନ୍ତା ସବୁ ହେସି, ହେଥିଲାଗି ମୁଇଁ ଭିତରେ ବଏସି, ଆରାମସେ ଆପଣଙ୍କ ସାଙ୍ଗେ କଥା ହେସି। କାଣା ପାର୍ସଲ ଆସିଛେ ଟିକେ ଦେଖ୍ସି, ଚେକ୍ କରସି କାରଟା ଆସିଛେ, ଫେର୍ କଥା ହଉଛେ ଆମେ ଆପଣଙ୍କ ସାଙ୍ଗେ। ଆଉ ଦେଖୁନ୍, ଆଜି ରନ୍ଧା ହେଇଥିଲା ଅରୁଆ ଭାତ, ଡାଲି, ଆଉ ଏଇଟା ସୋମବାର ଦିନର ଏଇଟା ଭିଡ଼ିଓ ଏ। ଆଉ ଏଇଟା ଖଟା, ସକାଳେ ବୋଧେ ଏଟା ଚଣା ତରକାରୀ କରିଥିଲା। ଏଇଟା ଭେଣ୍ଡି ଖଟା, ଭେଣ୍ଡି ବେସର ଯେନ୍ଟାକି କରାହେସି। ଏଇଟା ଚଣା ମାଖନ୍ ଆଳୁକେ ଚଣା ମାନେ ଏଇ ବୁଟ ଡାଲିକେ ତରକାରୀ ଆଉ ମିଶାମିଶି ତରକାରୀ ଅଲଗା କରାହେଇଥିଲା। ଏନ୍ତା ସବୁ ଟିକେ ଟିକେ କରାହେଇଥିଲା। ଜହ୍ନି ଟିକେ ଥିଲା ଯେ ପୋଟଳ ତରକାରୀ ଟିକେ, ପୋଟଳ ଟିକେ ସନ୍ତୁଳା ହେଇଥିଲା। ହେ ସବୁ ଛାଡ଼ୁନ୍, ତାରପରେ ଏଇଟା ରେସିପି ଗୋଟେ ଦେଖଉଛେଁ। ମୋର୍ ପାଖେ ବିରି ଚାଉଳ ବଟା ଥିଲା, ଯେନ୍ଟା ମୁଇଁ ଆପଣଙ୍କୁ କହିଥିଲି ନା ଦେଖାବି ବୋଲି। ଗୁଡ଼କେ ଦେଖୁନ୍, ଠେସିକିନା ବିରି ଦେଇ ଦଉଛେଁ। ନଡ଼ିଆ କାଟିକି ଦେଇଦେମା, ନଡ଼ିଆ ବି କାଟିକି ସେଥିରେ ମିଶେଇଦେମା। ବି କିସମିସ୍ ଥିବା, କାଜୁ ଥିବା, ଯେନ୍ଟା ବି ଥିବା, ଆପଣମାନେ ଯଦି ଖାଉଛନ୍ ଆପଣଙ୍କ ଛୁଆମାନେ ବୋଲେ ଦେଇପାରବେ। ଏନ୍ତାକିରି ସବୁଟା ଦେଇଦେବେ, ଯେତେ ଦରକାର ଗୁଡ଼ ଦେବେ। ଆଉ ଗୁଡ଼କେ ଦେଇକିନା ସେଥିରେ ଭଲସେ ମିଶାମା କହୁନ୍ ତ। ଆଉ ବିରି ଚାଉଳଟା, ବିରିଟା ଟିକେ ଫୁଲିକି ସେ ବାଟିକି ରଖିଦେବେ ବୋଲେ ଭଲ୍ ହେସି ପିଠାଟା। ଟିକେ ଫେଣ୍ଟି ଦେବେ। ଦେଖୁନ୍, ଫେଣ୍ଟା ହେଇଛେ। ଫେଣ୍ଟିଲା ପରେ ଆମେ ଗୁଡ଼କେ ମିଶଉଛୁଁ। ଆଉ ତାର୍ ପରେ ଆଉ ସବୁ ଗୁଡ଼ କେନ୍ତା ଦେଇଦେଲି ନ ଦେଖୁନ୍। ଯେତେ ଯେତେ ଲାଗ୍ବା ଦେବେ, ବେଶୀ ମିଠା ବି ହେଇଯିବା, ଦେଖିକିନା ଦେବେ। ଆଉ ଏଇଟା ବେଶୀ ମିଠା ନାଇଁ ହେଇଥାଇ, ଠିକ୍ ହେଇଥିଲା। ତାପରେ ଏଟାକେ ଲୁଣ ବି ଟିକେ ଲଗାବେ, ନହେଲେ ନା ଭଲ୍ ନାଇଁ ଲାଗେ। ଯେତେ ଗୁଡ଼ ଦେଲେ ବି ଲୁଣ ଟିକେ ଦେବା। ଆଉ ଗୋଲମରିଚ ଗୁଣ୍ଡ ଟିକେ ଦେବେ। ପାନମହୁରି ଥିବା ବୋଲେ ପାନମହୁରି ବି ଟିକେ ଦେବେ, ଯଦି ଯେନ୍ ଆପଣମାନେ ଖାଉଛନ୍ ବୋଲେ। ଆଉ ଯଦି ନାଇଁ ଖାଉଛନ୍, ନାଇଁ ଦେଲେ ବି ଚଲ୍ବା। ଆଉ ମୁଇଁ ତ ସବୁଟା ଆମର୍ ଗୋଲମରିଚ, ଏଇଟା ନଡ଼ିଆ ଦେଖୁନ୍, କଟା ହେଇଥିଲା ପତଲା ପତଲା କିନା, ନଡ଼ିଆକେ ଦେଇଦେମା। ଆଉ ସବୁକେ ମିଶେଇକିନା ଓଭେନ୍ ଯେନ୍ ନାଇଁ ହେଇଛେ, ଏ ଓଭେନ୍ ଥି ବସାମା। ଆଉ ନହେଲେ ତାୱା ଥି ବସାଲେ ବି ହେବା। ଓଭେନ୍ ଥି ତେଲ ଟିକେ ସଁରି ଦେଇକିନା ତେଲ ଟିକେ ଦେଇଦେମା ଆଉ ଦମା। ଦେଖୁନ୍, ସବୁଟା ପୁରା ବଢ଼ିଆ ସଫ୍ଟ ହେଇଥିଲା। ଆଉ ମୁଇଁ ପୁରା ଦେଖାମି ଯେ ଆପଣଙ୍କୁ। ଆଉ ଦେଖୁନ୍, ଆମେ ସବୁକେ ଭଲସେ ମିଶେଇ ଦେଲା। ମିଶେଇ ଦେଲା ପରେ ସେଥିରେ ମିଶାମା। ଆଉ ସେ କଣ୍ଟେନର୍ରେ ଯେନ୍ଟାକି ଓଭେନ୍ ଥି ବସାମା, ଟିକେ ବେଲ୍ ଢାପି ଦିଆହେଲା। ଆଉ ସେ କଣ୍ଟେନର୍ ଦେଖୁନ୍, ତେଲ ସାରିକିନା ଆଉ ବସାବାର ଆଗରୁ ଫେର୍ ଟିକେ ଫେଣ୍ଟି ଦେମା। ଏନ୍ତାକିରି ଫେଣ୍ଟି ଦେଇକିନା ଫେର୍ ଘେ ସେଥି ରୁକ୍ମା। ହେ ଯେନ୍ ଦେଖୁନ୍, ସାଇଡ଼୍କେ ଥୁଆ ହେଇଛେ, ହେତି ହେ କେକ୍ ଯେନ୍ କରାହେସି ହେତି, ହଁ, ହେତି ବସାମା ପିଠା। ଭଲ୍ ହେଇଥିଲା ପିଠାଟା। ଆଉ କାଣା ଗୁଡ଼ ମାନେ ଟିକେ ଫାଟି ଫାଟି ଗଲେ ଟିକେ ଚପ୍ ଚପ୍ ଲଟ୍ ଲଟ୍ ନାଇଁ କର୍ବାକେ ଭିତରେ ଭିତରେ, ହେଟା ଖାଲି ହଉଥିଲା। କାରଣ ଭିତରେ ସିଝିକିନା ହେନ୍ତା ହେବା, ହେନ୍ତା ଲାଗ୍ବା। ହେଥିର୍ ଲାଗି ଖାଲି ବିରିର କଲେ କେନ୍ତା ହେତା ଯେ କିଆନି, କମ୍ ଚାଉଲ୍ ଦେଇକିନା। ଏଟା ବିରି ଚାଉଲ୍ ବଟା ଥିଲା ତ, ଆଉ ହେଥିର୍ ଲାଗି। ଦେଖୁଛନ୍, ଥଣ୍ଡା ଲାଗି ଟିକେ ସୁରଘୁଟ ସୁରଘୁଟ କରୁଛେ ଭଏସ୍ ଦେଲା ବେଲେ, ହେତ୍କି ନାଇଁ ଧରବେ କଥା। ଆଉ ଦେଖୁନ୍, ସବୁଆଡ଼ୁ ଏଟା ତେଲ ସାଲି ଦିଆ ଦଉଛେ ଦେଖୁନ୍। ଆଉ ଟିକେ ଅତକା କେକ୍ର କମ୍ ତେଲ ଦିଆହେସି, ଏଥିରେ ଟିକେ ବେଶୀ ତେଲ ଦିଆହଉଛେ। ଦୁଇଟା ହେବା ଏଇଟା, ଗୋଟେ ଦେଇଦେମା। ଏଇଟା ଟିକେ ବେଶୀ ହେଇଗଲା ବୋଲେ ଟିକେ ଉଫଲି ଗଲା। ଆଉ ଦୁଇଟା ଦମା, ଦୁଇଟା କର୍ମା। ଏଥିରେ ଅଧା ଦେବେ, ଏଇଟା ଫୁଲବା ନା ଫେର୍, ହେଥିର୍ ଲାଗି ଏଟାକେ ନେଇକିନା ସେ ଓଭେନ୍ ଭିତରେ ବସାମା। ଚାଲୁନ୍, ମୁଇଁ ଦେଖାଉଛେ ଆପଣଙ୍କୁ। ଆଉ ଆପଣମାନେ କେନ୍ ମାନେ କରସନ୍। ଆଉ କତରି ଟିକେ ଥିଲା ବୋଧେ ଯେ କତରି ଟିକେ ପକେଇ ଦଉଛେ ଏଥିରେ। ନେଇ ଦେଲେ ବି ଚଲବା, ଅଛେ ବୋଲି ପକେଇ ଦଉଛେ। ଆଉ ଦେଖୁନ୍, ଓଭେନ୍ ଥି ବସାମା ଏନ୍ତାକିରି। ଆଉ ତାପରେ ଏଇଟା ବୋଲେ ଦେଇଦେମା, ଟାଇମର୍ ଦେଇଦେମା। ଟାଇମର୍ ଦେଲା ପରେ ତାର୍ ବାଟେ ହେବାର୍ ଲାଗି ଛାଡ଼ିଦେମା। ଆଉ ଦେଖୁନ୍, ହେଲା ପରେ କେନ୍ତା ହେଇଛେ ପିଠା, ମୁଇଁ କାଟିକିରି ଆପଣଙ୍କୁ ଦେଖଉଛେଁ। ଯଦି ଆମର୍ ପୋଡ଼ପିଠା ବି କହିପାରବେ। ଯଦି ଭଲ୍ ଲାଗ୍ଲା, ଆପଣମାନେ କମେଣ୍ଟରେ ସିଓର କହିବେ କେନ୍ତା ଲାଗ୍ଲା ଯେ। ଚାଲୁନ୍, ଆମର୍ ଛାତ ଟିକେ ବୁଲି ଆମା। ଯାଇଥିଲା ସ୍ୱାତି ଉପରକେ ବୋଲେ ଏଇଟା ଟିକେ ସୁଟିଂ କରିଦେଇଛେ। ଗଛ ମାନେ ଆମର ବହୁତଟେ ଗଛ ମରିଗଲା। ଆଉ ଖରା ଯେନ୍ ବହୁତ ନାଇଁ ହେଲା କେ, ହେତ୍କି ବେଲେ ବହୁତଟେ ଉପର ସେଟିଂ କରା ନିହା ହୁଏ, ଯେନ୍ଟା ଅଛେ ଅଛେ। ବର୍ଷା ମାସେ ସେଟିଂ କଲା ବେଲେ ବହୁତ ଅସୁବିଧା। ଲେକିନ୍ ଗୋଲାପ ଫୁଲ୍, ଅଲଗା ଫୁଲ୍ ମାନେ ଗୋଟେ ଗୋଟେ ଫୁଟୁଛେ ନ। ବହୁତଟେ ଗଛ ମରିଗଲା, ବହୁତଟେ ଗଛ ଥିଲା ନା, ହେଥିର୍ ଲାଗି ବୋଲି। ଯଦି ଭଲ୍ ଲାଗ୍ଲା ଆଜିର ଭିଡ଼ିଓ ଆପଣମାନଙ୍କୁ, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍। ବହୁତ ସାରା ଭଲ ପାଇବାଟା ଦଉନ୍ ଆଜିର ଭିଡ଼ିଓକେ। ଠିକ୍ ଅଛେ, ଆଜିର ଭିଡ଼ିଓକେ ମୁଇଁ ରଖୁଛେଁ। ଫୁଲ ମାନେ ଗୋଟେ ଗୋଟେ ଏନ୍ତା ଫୁଟିଛେ ନ ଫୁଲ ମାନେ। ଆଉ ବହୁତଟେ ଉପରେ ସଫା କରାହେଲାନ ପୁରା, କେତେ କାଦୁଅ, କେତେ ମଇଲା।